ମାଡ଼ି ଆସୁଛି ଗୁରୁତର ଜଳ ସଙ୍କଟ। କୋଟି କୋଟି ଲୋକ ପାଣି ପାଇଁ ହାହାକାର ହେବେ। ନୀତି ଆୟୋଗ ଦେଇଥିବା ରିପୋର୍ଟ ଅନୁସାରେ 2030 ସୁଦ୍ଧା ଦେଶରେ ଜଳ ସଙ୍କଟ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ବର୍ତ୍ତମାନ ସ୍ଥିତିରେ ଜଳର ଆବଶ୍ୟକତା ବଢ଼ୁଥିବା ବେଳେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସେପଟେ 2016-17ରେ ଜଳ ପରିଚାଳନାରେ ଓଡ଼ିଶା ନବମ ସ୍ଥାନରୁ 13ତମ ସ୍ଥାନରେ ପହଞ୍ଚିଛି, ଯାହା ରାଜ୍ୟ ପାଇଁ ଚିନ୍ତାର ବିଷୟ।
ସତର୍କ ହୋଇ ପାଣିର ବ୍ୟବହାର କରନ୍ତୁ। ନୀତି ନିର୍ଦ୍ଧାରଣ ପାଇଁ ଭାରତ ସରକାରଙ୍କୁ ପରାମର୍ଶ ଦେଉଥିବା ନୀତି ଆୟୋଗ ଏମିତି ତଥ୍ୟ ଦେଇଛି, ଯାହା ଶୁଣିଲେ ଆପଣ ଚିନ୍ତାରେ ପଡ଼ିଯିବେ।
ନୀତି ଆୟୋଗ ନିଜ ରିପୋର୍ଟରେ କହିଛି, ଭୟଙ୍କର ଜଳ ସଙ୍କଟ ଆଡ଼କୁ ଗତି କରୁଛି ଦେଶ। ପାଣିର ଅଭାବ କୋଟି କୋଟି ଭାରତୀୟଙ୍କୁ ଅସୁବିଧାରେ ପକାଇପାରେ।
ନୀତି ଆୟୋଗ ରିପୋର୍ଟରେ କୁହାଯାଇଛି, 2030 ସୁଦ୍ଧା ଦେଶରେ ଜଳ ସଙ୍କଟ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2020 ସୁଦ୍ଧା ଦେଶର 21 ସହରରେ ଭୂତଳ ଜଳର ଅଭାବ ପରିଲକ୍ଷିତ ହେବ, ଯାହାଦ୍ୱାରା 10 କୋଟି ଲୋକ ପ୍ରଭାବିତ ହେବେ ଏବଂ ଜିଡିପି 6% କମିଯିବ। ଆସନ୍ତୁ ଦେଖିବା ତାଙ୍କ ରିପୋର୍ଟରେ ଆଉ କ'ଣ କହିଛନ୍ତି ନୀତି ଆୟୋଗ। 60 କୋଟି ଲୋକଙ୍କୁ ପାଣି ମିଳିବାରେ ସମସ୍ୟା ଦେଖାଦେବ। 75% ଲୋକଙ୍କୁ ବର୍ତ୍ତମାନ ଆବଶ୍ୟକ ପାଣି ମିଳୁନାହିଁ। 84% ଘରକୁ ପାଇପ୍ ପାଣିର ସଂଯୋଗ ନାହିଁ। ମୋଟ ଜଳ ଉତ୍ସର 70% ପାଣି ପାନୀୟ ଜଳ ଉପଯୋଗୀ ନୁହେଁ। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଜଳର ବ୍ୟବହାର ହୋଇପାରୁନି। ଝାଡ଼ଖଣ୍ଡ, ହରିୟାଣା, ୟୁପି, ବିହାରରେ ସଠିକ୍ ହେଉନି ଜଳର ପରିଚାଳନା। ଏହି ସବୁ ରାଜ୍ୟରେ ଆଗକୁ ଭୟଙ୍କର ଜଳ ସଙ୍କଟ ଦେଖାଦେବ।
ନୀତି ଆୟୋଗ ତାଙ୍କ ରିପୋର୍ଟରେ ଓଡ଼ିଶା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଜଳ ପରିଚାଳନା କ୍ଷେତ୍ରରେ ରାଜ୍ୟ 13 ନମ୍ବର ସ୍ଥାନରେ ଅଛି। ଆହୁରି ମଧ୍ୟ ତଥ୍ୟ ଦେଇଛନ୍ତି ଯେ 10-12 ବର୍ଷ ମଧ୍ୟରେ ଜଳର ବ୍ୟବହାର ଆହୁରି ଦୁଇଗୁଣ ବଢ଼ିଯିବ।
ତେବେ ଦେଶର 7ଟି ଗୁରୁତ୍ୱପୂର୍ଣ୍ଣ ନଦୀ ଜଳ ବିବାଦ ମାମଲାରେ ସ୍ଥାୟୀ ସମାଧାନ ହେଲେ ଜଳ ସଙ୍କଟରେ କିଛିଟା ସୁଧାର ଆସିପାରିବ ବୋଲି ନୀତି ଆୟୋଗ କହିଛନ୍ତି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।